ଆଜି ଆମେ କଥା ହେବା about pelvic pain. So pelvic pain means ଏଇଟା ଗୋଟେ ପେନ୍ ଯେଉଁଟା ତାଙ୍କୁ ପେସେଣ୍ଟସ୍କୁ ଲାଗେ ସବୁବେଳେ ତଳ ଜାଗାରେ ଆଣ୍ଡ ତାର କିଛି ଫିକ୍ସିଟି ନାହିଁ, ମାନେ କେଉଁ ସାଙ୍ଗରେ କିଛି ରିଲେସନ୍ ନଥିବ। ଜଣଙ୍କର ପିରିୟଡ଼୍ସ ପେନ୍ ହେଉଥିବ, ଗ୍ରାଜୁଆଲି ସେଟା ପୁରା ମାସ ଯାକୁ ମାନେ ପରସିଷ୍ଟ ହେଇଯିବ। ଏଇ କାଇଣ୍ଡ ଅଫ୍ ପେନ୍ରେ ବେଶୀ ସିଭିୟର୍ ନ ହେଇପାରେ, ବଟ୍ ସେଟା ପେସେଣ୍ଟସ୍କୁ ବହୁତ ଡିଷ୍ଟର୍ବିଂ ହେଇଯାଏ, ଯେହେତୁ କନଷ୍ଟାଣ୍ଟ ଗୋଟେ ପେନ୍ ହେଉଛି। କେତେ ଗୁଡ଼ା କଜେସ୍ ଥାଏ, ମାନେ ୟୁଜଲି ଝିଅମାନଙ୍କୁ କୁହା ହୁଏ ପିରିୟଡ଼୍ସ ଟାଇମ୍ରେ ପେନ୍ ହେବା ନର୍ମାଲ, ସୋ ସେମାନେ ତାକୁ ଆକ୍ସେପ୍ଟ କରନ୍ତି ଆଣ୍ଡ ତାକୁ ଏତେ ବେଶୀ କେୟାର କରନ୍ତି। ଯଦି ତାଙ୍କର ବେଶୀ ହେଇଯାଏ, ତାହେଲେ ହିଁ ଡକ୍ଟରକୁ କନସଲ୍ଟ କରନ୍ତି। ବଟ୍ କାହାର ପେଲଭିକ୍ ପେନ୍ର ରିଜନ୍ସ ଅଲଗା ଥାଇପାରେ, ମାଇନର କଜେସ୍ ଥାଇପାରେ, ମେଜର ପ୍ରୋବ୍ଲେମ୍ସ ଥାଇପାରେ। ମାଇନରରେ ଯେମିତି ମାଇନର ଇନଫେକ୍ସନ୍ସ ହେଲେ, ଯେମିତି PID, pelvic inflammatory disease, ଯେଉଁଥିରେ ଇନଫେକ୍ସନ୍ ୟୁଟ୍ରସ୍ ଭିତରେ ଅଛି କି ଟ୍ୟୁବ୍ସ ଭିତରେ ଅଛି, ସର୍ଭାଇକାଲ ଏରିଆରେ ଅଛି, ସେଇ ସବୁରେ ତାଙ୍କ ନର୍ଭ ଷ୍ଟିମୁଲେସନ୍ ହେଇକି ପେନ୍ ହେଇପାରେ। ଆଣ୍ଡ ତାର ଟ୍ରିଟମେଣ୍ଟ is very simple କି ଇନଫେକ୍ସନ୍ ଟ୍ରିଟ୍ ହେଇଗଲେ ତାର କ୍ୟୁର୍ ହେଇଯାଏ। ସୋ ସେଇଟା one of the most common causes of pelvic pain. Second, other causes pelvic pain ରେ ଯଦି କିଛି ଓଭରିଆନ୍ ସିଷ୍ଟ ଅଛି, କିଛି ଟ୍ୟୁବ୍ସରେ ହାଇଡ୍ରୋସାଲପିଙ୍ଗ୍ସ ମାନେ ସ୍ୱେଲିଂ ହେଇକି ପାଣି କି ପସ୍ ଜମି ଯାଇଛି, ସେଗୁଡ଼ା କଣ୍ଡିସନ୍ସରେ ବି ପେଲଭିକ୍ ପେନ୍ ହୁଏ। ଆଣ୍ଡ ତାଙ୍କର ଯଦି ୟୁଟ୍ରସ୍ ବି ଟିକେ ଖସିଛି, ସେଇଟା ବି ଗୋଟେ dragging kind of constant pelvic ପେନ୍ଟା କରେଇପାରେ। Endometriosis one of the most common cause ଯେଉଁଥିରେ ପେଲଭିକ୍ ପେନ୍ ହୁଏ, ବଟ୍ ସେଇଟା ୟୁଜୁଆଲି ପିରିୟଡ଼ିକାଲି ହୁଏ, ମାନେ ଗୋଟେ ସାଇକ୍ଲିକାଲି ହେଉଥିବ, ଯେଉଁଥିରେ ପେସେଣ୍ଟ ଜାଣିଛି କି ମୋର ପିରିୟଡ଼ ଟାଇମ୍ରେ ପେନ୍ ଆଉ ସେଟା ଧୀରେ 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 ବଢ଼ି ଚାଲିଛି। ଓଲ୍ଡ ଏଜ୍ ପେସେଣ୍ଟସ୍କୁ ବି ଏଇଟା ଗୋଟେ କନଷ୍ଟାଣ୍ଟ କ୍ରନିକ୍ ପେଲଭିକ୍ ପେନ୍ ଜଣାପଡ଼େ, ଯେଉଁଟା history of infections most common, but second ହେଉଛି because of menopause ତାଙ୍କର bone weakness, osteoporosis, dragging pain, ସେଗୁଡ଼ା ସବୁ ବେଶୀ କମନ୍ କଜେସ୍ ଥାଏ ସେଇ ଏଜ୍ ଗ୍ରୁପ୍ରେ। ସୋ ତାର ହେଉଛି ମେନଲି କାଉନସିଲିଂ, ତାଙ୍କର proper vitamin D, calcium testing, vitamin D ଦରକାର, ଯଦି କିଛି ଇନଫେକ୍ସନ୍ସ ଅଛି ତାକୁ ଟ୍ରିଟ୍ କରିବା। ଇଷ୍ଟ୍ରୋଜେନ୍ ଡେଫିସିଏନ୍ସି ଯୋଗୁଁ ଭେଜାଇନାଲ ଇରିଟେସନ୍ ହୁଏ ଆଣ୍ଡ ସେଟା ବି କନଷ୍ଟାଣ୍ଟ ପେନ୍ରେ ପ୍ରେଜେଣ୍ଟ କରେ। ତା ପାଇଁ ଲୋକାଲ ଇଷ୍ଟ୍ରୋଜେନ୍ କ୍ରିମ୍ସ ଅଛି, ଦରକାର ପଡ଼ିଲେ ତାଙ୍କୁ ଟ୍ୟାବଲେଟ୍ସ ବି ଦରକାର ପଡ଼ିପାରେ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।